ନମସ୍କାର, ମଧ୍ୟାହ୍ନ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ପ୍ରଥମେ ହେଡଲାଇନ୍ସ। ପୁଣି ନ୍ୟାୟ ପାଇଁ ଏକାଠି ହାଇକୋର୍ଟର ଦ୍ୱାରସ୍ଥ ହେଲା ଭାରତୀୟ ବିକାଶ ପରିଷଦ। ଦାବି କଲା ସିବିଆଇ ତଦନ୍ତ। ପିହୁ ଆଦିତ୍ୟ ଅମୃତ ଦାସଙ୍କୁ ନ୍ୟାୟ କେବେ? ଶବକୁ ମିଳିଲା ନାହିଁ ମହାପ୍ରୟାଣ ଗାଡି। ସାଇକେଲରେ ବୃଦ୍ଧ ବାପାଙ୍କ ମୃତଦେହ ବୋହିଲା ପୁଅ। ବଲାଙ୍ଗୀର ଭାଲୁଡୁଙ୍ଗୁରୀରେ ଅଭାବନୀୟ ଦୃଶ୍ୟ। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠୁ ଅନଲାଇନ୍ ପଞ୍ଜିକରଣ। ଅପରାହ୍ନ 4ଟାରେ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ। ଓଡ଼ିଶାରେ 2 କୋଟି ଯୁବବର୍ଗଙ୍କୁ ଭ୍ୟାକ୍ସିନେସନ କରିବାକୁ ଲକ୍ଷ୍ୟ। ପୁଣି ବିବାଦରେ ସୋର ବିଜେଡି ବିଧାୟକ। ସମର୍ଥକଙ୍କୁ ଲଗାଇ ବିଧବା ମହିଳାଙ୍କୁ ମାଡ଼ର ଅଭିଯୋଗ। ପରଶୁରାମ ଧଡ଼ାଙ୍କର ଅଡିଓ ହେଲା ଭାଇରାଲ। ସୋସିଆଲ ମିଡିଆରେ ପୋଷ୍ଟ କରିବାରୁ ଜୀବନରୁ ମାରିଦେବାକୁ ଧମକ। ଭୁବନେଶ୍ୱରରେ ବେଟିଂ ରାକେଟର ପର୍ଦ୍ଦାଫାଶ। ଓୟୋ ରୁମ୍ରେ ବେଟିଂ ଚାଲିଥିବା ବେଳେ କମିଶନରେଟ୍ ପୋଲିସର ଚଢ଼ାଉ। ଗୋଟିଏ କାର୍ ସହିତ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ। 5 ଅଭିଯୁକ୍ତ ଗିରଫ। ରାଜ୍ୟରେ ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ। ଆଜି 8386 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1840 ସଂକ୍ରମିତ। ସେପଟେ ପୁଣି 10 ମୁଣ୍ଡ ନେଇଛି ମହାମାରୀ। ଦେଶରେ ବେକାବୁ କରୋନା। 24 ଘଣ୍ଟା ଭିତରେ 1000 ଟପିଲା ମୃତ୍ୟୁ ସଂଖ୍ୟା। 3293 ଜଣଙ୍କ ମୃତ୍ୟୁ। 3,60,960 ନୂଆ ପଜିଟିଭ ଚିହ୍ନଟ। ଗଞ୍ଜାମରେ ଦିନ 2ଟାରୁ ସକାଳ 5 ଯାଏଁ ଦୋକାନ ବଜାର ବନ୍ଦ। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟବସାୟୀ ଓ ବୁଲା ବିକାଳି ସଂଘ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଟ୍ୱିଟ୍ କରି ସ୍ୱାଗତ ଜଣାଇଲେ ଜିଲ୍ଲାପାଳ। ଏବଂ ପଦାରେ ପଡ଼ିଲା ଭଦ୍ରକ ଚାନ୍ଦବାଲି ଏଏସ୍ଆଇ ବାବୁଙ୍କ କାରନାମା। ଅଭିଯୁକ୍ତକୁ ଖସାଇବାକୁ ମୋଟା ଅଙ୍କର ଲାଞ୍ଚ ସହ ମାଗୁଛନ୍ତି ଚିଙ୍ଗୁଡ଼ି। ଭାଇରାଲ ଅଡିଓକୁ ନେଇ ଚର୍ଚ୍ଚା ଜୋର। ସମ୍ପୂର୍ଣ୍ଣ ଖବରକୁ ଆସିବା। କରୋନା କହର, ଶବକୁ ମିଳିଲା ନାହିଁ ମହାପ୍ରୟାଣ ଗାଡ଼ି। ଶେଷରେ ସାଇକେଲରେ ବୃଦ୍ଧ ବାପାଙ୍କ ମୃତଦେହକୁ ବୋହିଲା ପୁଅ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି ବଲାଙ୍ଗୀର ଜିଲ୍ଲା ଓଡ଼ିଆପାଲି ପଞ୍ଚାୟତ ଭାଲୁଡୁଙ୍ଗୁରୀ ଗାଁରେ। ବୃଦ୍ଧ ଜଣକ ଜ୍ୱରରେ ପୀଡ଼ିତ ଥିଲେ। ସୋମବାର କରୋନା ଚିହ୍ନଟ ହୋଇଥିବା ସୂଚନା ରହିଛି। ତେବେ ମୃତ୍ୟୁ ପରେ ଶବବୁହା ଗାଡ଼ିଟିଏ ମିଳିଲା ନାହିଁ। ଶେଷରେ ପୁଅ ସାଇକେଲରେ ମୃତଦେହ ନେଇ ଶବ ସତ୍କାର କରିଥିବା ଦେଖିବାକୁ ମିଳିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ରିପୋର୍ଟର ସଦାଶିବ ଅଛନ୍ତି। ସଦାଶିବ, ଘଟଣା ସାମ୍ନାକୁ ଆସିବା ପରେ ନିଶ୍ଚିତ ଭାବରେ ଦୟନୀୟ ଚିତ୍ର ସାମ୍ନାକୁ ଆସିଛି। କିଭଳି ଭାବରେ ପୁଅ ଜଣକ ସାଇକେଲରେ ବୃଦ୍ଧ ବାପାଙ୍କ ମୃତଦେହକୁ ନେଇ ଯାଉଛନ୍ତି। କୋଉ ପରିସ୍ଥିତିରେ ଏମିତି ଏକ ଘଟଣା ଘଟିଲା ଯେ ମହାପ୍ରୟାଣ ଗାଡ଼ି ସାମ୍ନାକୁ ଆସିଲା ନାହିଁ? ସଦାଶିବ, ଆପଣ ଶୁଣିପାରୁଛନ୍ତି?
ହଁ, ସ୍ମୃତିଲଗ୍ନା।
କୋଉ ପରିସ୍ଥିତିରେ ଏତେ ବଡ଼ ଏକ ଘଟଣା ଘଟିଲା, ମହାପ୍ରୟାଣ ଗାଡ଼ିଟିଏ ଆସିଲା ନାହିଁ ଏବଂ ପୁଅ ନିଜ ବୃଦ୍ଧ ବାପାର ଶବକୁ ସାଇକେଲରେ ବୋହି ବୋହି ଶବ ସତ୍କାର କରିବା ପାଇଁ ବାଧ୍ୟ ହେଲା?
ହଁ ସ୍ମୃତିଲଗ୍ନା, କାଲି ଆମେ ଖପରାଖୋଲ ବ୍ଲକ ଭାଲୁଡୁଙ୍ଗିରେ ଏକ ଅଭାବନୀୟ ପରିସ୍ଥିତି ଘଟଣା ଦେଖିବାକୁ ମିଳିଥିଲା। ଭାଲୁଡୁଙ୍ଗି ଗାଁର ଅଯୋଧ୍ୟାକାନ୍ତ ସାହୁ ଗତ 4-5 ଦିନ ପୂର୍ବରୁ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଆଉ 26 ତାରିଖରେ ତାଙ୍କର ଟେଷ୍ଟ କରାଯାଇଥିଲା, ସେଥିରୁ ତାଙ୍କୁ ପଜିଟିଭ ବାହାରିଥିଲା। ଆଉ ସେ ଚିନ୍ତାରେ ଚିନ୍ତାରେ ହେଇକରି ଗତ 27 ତାରିଖରେ ତାଙ୍କର ମୃତ୍ୟୁ ହେଇଥିଲା, ସ୍ମୃତିଲଗ୍ନା।
ନିଶ୍ଚିତ ଭାବରେ ଏ ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି ନା ନାହିଁ? କାରଣ ସରକାର କହୁଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରହିଛି, କିନ୍ତୁ ମଲା ପରେ ମଧ୍ୟ ସମ୍ମାନ ନାହିଁ। ମଲା ପରେ ମଧ୍ୟ ଗୋଟିଏ ଗାଡ଼ି ମିଳିଲା ନାହିଁ, ଯୋଉଥିପାଇଁ ଏଭଳି ଅବସ୍ଥାରେ ପୁଅ ଜଣକ ବାପାଙ୍କୁ ନେଇଛନ୍ତି ସାଇକେଲରେ ବୋହି ବୋହି।
ହଁ, ସରକାର କହୁଛନ୍ତି ଡିମ୍ ଡିମି କରି ପିଟୁଛନ୍ତି। ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଲୋକଙ୍କ ପାଇଁ ସେବା କରୁଛୁ, କିନ୍ତୁ ମରିଗଲା ପରେ ତାଙ୍କୁ ମହାପ୍ରାଣ ଗାଡିରେ ମଧ୍ୟ ନ ମିଳିବାରୁ ପୁଅ ବାଧ୍ୟ ହେଇକରି ସାଇକେଲରେ ତା ବାପାର ଶବକୁ ନେଇକରି ତାଙ୍କ ଗାଁକୁ ନେଇକରି ଶବ ସତ୍କାର କରିଥିଲା, ସ୍ମୃତିଲଗ୍ନା।
ସଦାଶିବ, ଏଥିପାଇଁ କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ ଆପଣ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ବା ଆଲୋଚନା କରିଥିଲେ? କିଛି ସାମ୍ନାକୁ ଆସିଛି ସେମାନଙ୍କର ପ୍ରତିକ୍ରିୟା?
ହଁ, ଆମେ ଏ ସମ୍ପର୍କରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାକୁ ସମ୍ଭବ କରିଥିଲୁ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ହେଇପାରିନଥିଲା, ସ୍ମୃତିଲଗ୍ନା।
ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ସଦାଶିବ ସରାଫ, ପାଟନାଗଡ଼ ପ୍ରତିନିଧି, ଯାହା ସୂଚନା ଦେଉଥିଲେ। ବଲାଙ୍ଗୀର ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରଶାସନିକ ସ୍ତରରେ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁନାହିଁ, କିନ୍ତୁ ଏ ଚିତ୍ର ଅଭାବନୀୟ। ଶବକୁ ମହାପ୍ରୟାଣ ଗାଡ଼ିଟିଏ ମିଳିଲା ନାହିଁ। ସ୍ୱାସ୍ଥ୍ୟାବସ୍ଥାର ଅଭାବନୀୟ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କିଭଳି ପରିସ୍ଥିତିରେ ସାଇକେଲରେ ବୃଦ୍ଧ ବାପାଙ୍କ ମୃତଦେହ ବୋହିଲା ପୁଅ ଏବଂ ବଲାଙ୍ଗୀର ଭାଲୁଡୁଙ୍ଗୁରିର ଏ ଅଭାବନୀୟ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ପୁଣି ଥରେ ନ୍ୟାୟ ପାଇଁ ଏକାଠି ହୋଇଛନ୍ତି ପୀଡ଼ିତଙ୍କ ପରିବାର ଏବଂ ନ୍ୟାୟ କେବେ ମିଳିବ ଆଉ କେତେ ଦିନ ଧୈର୍ଯ୍ୟହରା ହୋଇ ଅପେକ୍ଷା କରିବାକୁ ପଡ଼ିବ ଏ ପ୍ରଶ୍ନ ଉଠାଇଛନ୍ତି। ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲା ଭାରତୀୟ ବିକାଶ ପରିଷଦ। ରାଜ୍ୟ ପ୍ରଶାସନ ଏବଂ ପୋଲିସ ଉପରେ ଆଉ ଭରସା ନାହିଁ। ନ୍ୟାୟ ପାଇଁ ସିବିଆଇ ତଦନ୍ତର ଦାବି। ସବୁ ମାମଲାରେ ବିଜେଡି ବିଧାୟକ ଆଉ ନେତାଙ୍କର ସମ୍ପୃକ୍ତି ଅଭିଯୋଗ ଆସୁଛି, ସେଇଥିପାଇଁ ପୋଲିସ ବି ଚାପରେ ରହୁଥିବା କହିଛି ଭାରତୀୟ ବିକାଶ ପରିଷଦ। ହାଇକୋର୍ଟରୁ ନ୍ୟାୟ ନ ମିଳିଲେ ସୁପ୍ରିମକୋର୍ଟ ଯିବା ପାଇଁ ଚେତାବନୀ ଦେଇଛି ଭାରତୀୟ ବିକାଶ ପରିଷଦ। ଆଜି କଟକରେ ହୋଇଥିବା ପ୍ରେସମିଟ୍ରେ ଭାରତୀୟ ବିକାଶ ପରିଷଦ ସହିତ ଏକାଠି ହୋଇଥିଲେ 12 ପରିବାର।
ତ 12ଟି ଫ୍ୟାମିଲି ଏକାଠି ହେଇଛୁ, ଆମର ପିଆଇଏଲ୍ ଜାରି କରୁଛୁ। ଆମର ସିବିଆଇ, ଆମର ଗୋଟେ ଲକ୍ଷ୍ୟ, ଆମର ସିବିଆଇ ତଦନ୍ତ ହିଁ ଆମର ଦରକାର। ଆମେ ତ ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି କୌଣସି ପକ୍ଷରୁ ଆମକୁ ସାହାଯ୍ୟ ମିଳିଲାନି। ଆମ ସମସ୍ତଙ୍କ ଉପରେ ବିଶ୍ୱାସ ଭରସା ତୁଟିଲା ପରେ ଆମେ ଆସିଛୁ ପିଆଇଏଲ୍, ସବୁ ପରିବାର ମିଶିକି ପିଆଇଏଲ୍ କରିକି ଆମକୁ ସିବିଆଇ ତଦନ୍ତ ହିଁ ଆମେ ଦାବି ରଖୁଛୁ। ଆମର ସିବିଆଇ ତଦନ୍ତ ଯଦି ହାଇକୋର୍ଟ ଆମକୁ ଯଦି ସିପାରିଶ ନ କରିବେ କି ସିବିଆଇ ତଦନ୍ତ ପାଇଁ, ତ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ। ଆମ ଦେଶର ଯେଉଁ ବଡ଼ ପଞ୍ଚାୟତ ଅଛି ସେଠି ବି ଯଦି ବି ସେଠୁ ଆମ ସୁପ୍ରିମକୋର୍ଟରୁ ବି ଆମର ଯଦି ନ ଅନୁମତି ମିଳେ, ତ ସେ ପାର୍ଲାମେଣ୍ଟରେ ବି ଆମେ ଧାରଣା ବସିବୁ।
ଆଜି ପିଆଇଏଲ୍ କରିବୁ। ସମସ୍ତେ 30ଟା ଜିଲ୍ଲାରୁ ସବୁ ଏକଜୁଟ ହେଇଛୁ, 10-12 ପରିବାର ସମସ୍ତେ ମିଶିକିରି ପିଆଇଏଲ୍ ହାଇକୋର୍ଟରେ କରିବୁ। ହାଇକୋର୍ଟ ମାନ୍ୟବର ବିଚାରପତି ଯଦି ପିଆଇଏଲ୍ ପାଇଁ ଅନୁମତି ଦିଅନ୍ତି, ତାହେଲେ ସିବିଆଇ ତଦନ୍ତ କରିବା ପାଇଁ, ନହେଲେ ସୁପ୍ରିମକୋର୍ଟକୁ ଯିବୁ, ପାର୍ଲାମେଣ୍ଟ ଆଗରେ ଧାରଣା ଦେବୁ, ଗଭର୍ଣ୍ଣର ରାଷ୍ଟ୍ରପତିକି ବି ଭେଟିବୁ। ଆଉ ଆମେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ। ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବୁନୁ।
ବର୍ତ୍ତମାନ ଓଡ଼ିଶାର ସର୍ବସାଧାରଣ ଜାଣନ୍ତୁ ଓଡ଼ିଶାରେ କେମିତି ଅରାଜକତା ଚାଲିଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନାହିଁ। ଯେଉଁ 12ଟି ପରିବାରକୁ ମର୍ଡ଼ର କରାଯାଇଛି କିମ୍ବା କିଡ଼ନାପ୍ ପରେ ମର୍ଡ଼ର କରାଯାଇଛି, ଏଥିରେ ସ୍ଥାନୀୟ ଅଞ୍ଚଳର ସାଂସଦ, ବିଧାୟକ ଏବଂ ମନ୍ତ୍ରୀମାନେ ଜଡ଼ିତ ଅଛନ୍ତି, ଯାହାଫଳରେ କି ଓଡ଼ିଶା ପୋଲିସ ଯାଞ୍ଚ କରୁନାହାନ୍ତି। ଆମର ଆଜି ନିଷ୍ପତ୍ତି ନିଆଗଲା, ମିଳିତ ଭାବେ ମାନ୍ୟବର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିବୁ ଏବଂ ଗୋଟିଏ ସେଥିରେ ପ୍ରେ ରହିବ, ଓଡ଼ିଶା ସରକାରଙ୍କ ଚାପ ଯୋଗୁଁ ପୁଲିସ ହତ୍ୟାକାରୀଙ୍କୁ ଚିହ୍ନଟ କରୁନି ଜାଣିଶୁଣି ଏବଂ କିଛି କେସ୍କୁ ମଧ୍ୟ ରଫାଦଫା କରିଦେଇଛନ୍ତି। ତେଣୁ ସିବିଆଇ ତଦନ୍ତ କରିଲେ ହିଁ ହତ୍ୟାକାରୀ ଚିହ୍ନଟ ହୋଇପାରିବେ।
ରାଜ୍ୟରେ ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ ସଂଖ୍ୟା। ଆଜି 8386 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ମାନେ 1840 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 347, ବାଲେଶ୍ୱରରୁ 202, ବରଗଡ଼ 257, ଭଦ୍ରକରୁ 67, ବଲାଙ୍ଗୀରରୁ 358, ବୌଦ୍ଧରୁ 83, କଟକରୁ 496, ଦେବଗଡ଼ରୁ 61, ଢେଙ୍କାନାଳରୁ 21, ଗଜପତିରୁ 96, ଗଞ୍ଜାମରୁ 209, ଜଗତସିଂହପୁରରୁ 129, ଯାଜପୁରରୁ 270, ଝାରସୁଗୁଡ଼ା 433, କଳାହାଣ୍ଡିରୁ 126 ସଂକ୍ରମିତ ଚିହ୍ନଟ। ସେପଟେ ଆଜି ରାଜ୍ୟରେ ଆଉ 10 ଜଣଙ୍କର ପ୍ରାଣ ନେଇଛି ମହାମାରୀ କରୋନା ଭାଇରସ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2017କୁ ବୃଦ୍ଧି ପାଇଛି। ସର୍ବାଧିକ ପୁରୀ ଏବଂ ରାୟଗଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ କରୋନାରେ ଆଖି ବୁଜିଛନ୍ତି। ତେବେ ଆଉ ସୁନ୍ଦରଗଡ଼, ବୌଦ୍ଧ, ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର କରୋନାରେ ମୃତ୍ୟୁ ହୋଇଛି। ଗତକାଲି ମଧ୍ୟ ରାଜ୍ୟରୁ 10 ଜଣଙ୍କର ଜୀବନ ଯାଇଥିଲା। ଦେଶରେ କରୋନା ସଂକ୍ରମଣ ଯୋଗୁଁ ଅଣାୟତ୍ତ ସ୍ଥିତି ସୃଷ୍ଟି ହୋଇଛି। କରୋନାର ଦ୍ୱିତୀୟ ଲହର ଭୟଙ୍କର ବେଗରେ ବ୍ୟାପି ଚାଲିଛି। ଲଗାତାର 7 ଦିନ ଧରି ଦେଶରେ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷରୁ ଅଧିକ ରହିଛି। 21ରୁ 26 ଏପ୍ରିଲ ଭିତରେ ଗତ 7 ଦିନ ଭିତରେ 24 ଲକ୍ଷରୁ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଗତ 24 ଘଣ୍ଟାରେ ଦେଶରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 3,60,960 ପହଞ୍ଚିଛି। ସେଭଳି ଭାବରେ କରୋନାରେ 3293 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା।
ଗଞ୍ଜାମ ଜିଲ୍ଲାର ବ୍ୟବସାୟୀ ଏବଂ ବୁଲା ବିକାଳି ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣକୁ ଦେଖି ଆଗାମୀ 10 ଦିନ ପାଇଁ ଦୋକାନ ବଜାର ଖୋଲିବା ସମୟକୁ କମାଇବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ଆଗାମୀ 10 ଦିନ ପର୍ଯ୍ୟନ୍ତ ଜିଲ୍ଲାର ସହରାଞ୍ଚଳରେ ଅପରାହ୍ନ 2ଟାରୁ ସକାଳ 5 ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି। ଅନ୍ୟପଟେ ଟ୍ୱିଟ୍ କରି ଏ ନିଷ୍ପତ୍ତିକୁ ସ୍ୱାଗତ କଲେ ଗଞ୍ଜାମର ଜିଲ୍ଲାପାଳ। କୁହାଯାଉଛି, ଗତ କିଛି ଦିନ ଭିତରେ ଗଞ୍ଜାମ ଜିଲ୍ଲାକୁ ରାଜ୍ୟ ବାହାରୁ ଶହ ଶହ ପ୍ରବାସୀ ଫେରିଛନ୍ତି। ଏପଟେ ରାଜ୍ୟରେ ଏବଂ ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଗୁଆ ସତର୍କ ହୋଇଛନ୍ତି ଜିଲ୍ଲାର ସଚେତନ ବ୍ୟବସାୟୀ ସଂଘ। କାରଣ ଗତବର୍ଷ ଗଞ୍ଜାମ ଜିଲ୍ଲାରେ କରୋନାର ସଂକ୍ରମଣ ବ୍ୟାପକ ହୋଇଥିଲା। ସେ ଅନୁଭୂତି ମନରୁ ନ ଯାଉଣୁ ଜିଲ୍ଲାରେ ପୁଣି ଥରେ ସଂକ୍ରମଣର ଭୟ ଘାରିଛି। ଆଉ ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇବା ପାଇଁ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। କୋଭିଡ ନେଗେଟିଭ କହିଲା ପରେ ବି ଚିକିତ୍ସା କଲେ ନାହିଁ ଡାକ୍ତର। ଚିକିତ୍ସା ଅବହେଳାରୁ ଚାଲିଗଲା ରୋଗୀଙ୍କ ଜୀବନ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ। କାଚଖଣ୍ଡି ଗାଁର ସୁନିତା ସେଠୀ ଅସୁସ୍ଥ ହୋଇଥିଲେ। ପରିବାର ଲୋକେ ତାଙ୍କୁ ହିଞ୍ଜିଳିକାଟୁ ସ୍ଥିତ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କଲେ। ସେଠାରେ ତାଙ୍କର କୋଭିଡ ରିପୋର୍ଟ ନେଗେଟିଭ ବାହାରିବା ପରେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ସେ। କିନ୍ତୁ ଡାକ୍ତର ରୋଗୀଙ୍କୁ ଚିକିତ୍ସା କରିନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। କୋଭିଡ ରିପୋର୍ଟ ନ ଦେଖିଲେ ଚିକିତ୍ସା କରିବାକୁ ମନା କରିଦେଇଥିଲେ ଡାକ୍ତର। ସେପଟେ କିନ୍ତୁ କୋଭିଡ କେୟାରରେ କେବଳ ନେଗେଟିଭ କହି ଛାଡ଼ି ଦେଇଥିଲେ, ରିପୋର୍ଟ ଆଉ ଦେଇନଥିଲେ, ଯେଉଁଥିପାଇଁ ରୋଗୀ ନିଜର କୋଭିଡ ରିପୋର୍ଟ ଉପଖଣ୍ଡ ଚିକିତ୍ସାଳୟରେ ପାଇପାରିଲେ ନାହିଁ। ପରେ ଚିକିତ୍ସା ନ ପାଇ ରୋଗୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ କିନ୍ତୁ ଡାକ୍ତର କହିଛନ୍ତି, ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି, ସେ ଗୁରୁତର ଥିଲେ, ତେଣୁ ତାଙ୍କର ମୃତ୍ୟୁ ଘଟିଛି।
ବର୍ତ୍ତମାନ ଆପଣ ଜାଣିଛନ୍ତି, ବର୍ତ୍ତମାନ କୋଭିଡ ସିଚୁଏସନରେ ପ୍ରଥମରେ ଡକ୍ଟର ଦେଖିବା ପୂର୍ବରୁ ପ୍ରଥମେ କୋଭିଡ ଟେଷ୍ଟ କରନ୍ତି। କୋଭିଡ ଟେଷ୍ଟ କଲା ପରେ ବର୍ତ୍ତମାନ ନେଗେଟିଭ ରିପୋର୍ଟ ମୌଖିକ ଭାବେ କହିଦେଲେ, କିନ୍ତୁ ତାପରେ ଏଠିକି ପଠେଇଦେଲେ। ଏଠିକି ଆସିଲା ପରେ ଅକ୍ସିଜେନ ଲଗେଇଲେ। ମୁଁ କେତେ ରିକ୍ୱେଷ୍ଟ ହେଇକିରି ଏଇଠି ବର୍ତ୍ତମାନ ସାର୍ 5ଟାରୁ ଗାଁରୁ ଆମ୍ବୁଲାନ୍ସ ଯୋଗେ ଆସିଲେ। ଏଠି ବର୍ତ୍ତମାନ 6ଟା 45ରେ ପହଞ୍ଚିଲୁ ସାର୍। 6ଟା 45 ପରେ ଆମର ବର୍ତ୍ତମାନ ଡକ୍ଟରକୁ ବହୁତ ନେଉରା ହେଲି ସାର୍, ବୁଝିଲେ। ମୁଁ ବୋଲି, ସାର୍ ସାଲାଇନ୍ ଦିଅନ୍ତୁ, ପେସେଣ୍ଟଟି ବଞ୍ଚିଯିବ ସାର୍। ସାଲାଇନ୍ ବୋଇଲା ନାଇଁ, ତାର Covid report sir, Covid report negative ଆସିଛି। ଆମେ ବି ଗୋଟେ ଏନଜିଓରେ ଆୱାରନେସ୍ ଭାବେ କାମ କରୁଛୁ, ଆମ ବି ଗୋଟେ ପରିବାର ଅଛି ସାର୍। ଆମେ ଯଦି କୋଭିଡ ପଜିଟିଭ ହେଇଥାନ୍ତା ଆମେ ବି ଛୁଇଁ ନଥାନ୍ତୁ, ବାପା ବି ପୁଅକୁ ଛୁଇଁବନି ସାର୍।
ନାଇଁ, ଆକ୍ଚୁଆଲି କ'ଣ ନା ଯେଉଁ ପେସେଣ୍ଟଟା ଆସିଥିଲେ ବହୁତ କ୍ରିଟିକାଲ କଣ୍ଡିସନ୍ ଥିଲା, ବହୁତ କ୍ରିଟିକାଲ କଣ୍ଡିସନ୍, ମାନେ ଏ ଯେ ସେ ଗ୍ୟାସ୍ପିଂ ଷ୍ଟେଜ୍ରେ ଥିଲା। ଆମେ ଆସୁ ଆସୁ ସଙ୍ଗେ ସଙ୍ଗେ ହିଁ ଅକ୍ସିଜେନ୍ ଲଗାଇଲୁ, ସଙ୍ଗେ ସଙ୍ଗେ ମାନେ ୱିଦିନ୍ 5 ସେକେଣ୍ଡ ଭିତରେ ଅକ୍ସିଜେନ୍ ଲଗା ହେଇଛି। କିନ୍ତୁ ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍ ଥିଲା, ସେ ଗ୍ୟାସ୍ପିଂ ଷ୍ଟେଜ୍ରେ ଥିଲା, କିନ୍ତୁ ଅକ୍ସିଜେନ୍ ଲାଗିବା ଭିତରେ ହିଁ ତାର ଡେଥ୍ ହେଇଛି। ସେ ଆସିବାର ଗୋଟେ 15 କି 20 ମିନିଟ୍ ହେବ, 20 ମିନିଟ୍ ହେବ। ଆମେ କ'ଣ କଲୁ, ତାକୁ ମାନେ ଯେଉଁ ପେସେଣ୍ଟ କହିଲୁ କି ଆପଣ ଯଦି ଟେଷ୍ଟ କରୁଛନ୍ତି, ଅନ୍ୟ ଆମର ପୁରୁଣା ମେଡ଼ିକାଲକୁ ଯାଇଥିଲେ, ପୁରୁଣା ମେଡ଼ିକାଲରେ ଯାଇକରି ସେଇଠି ଟେଷ୍ଟ କରି ଆସନ୍ତି। ଆମେ କହିଲୁ ଯଦି ଟେଷ୍ଟ କରୁଛନ୍ତି ସେ ରିପୋର୍ଟଟା ଆଣନ୍ତୁ। କହିଲୁ ତାଙ୍କେ ଆମେ ଅକ୍ସିଜେନ୍ ଲଗେଇଛୁ, ଟ୍ରିଟମେଣ୍ଟ ଚାଲିଛି, କଣ୍ଟିନ୍ୟୁ ଚାଲିଛି, ତାଙ୍କ ଆସିବା ଭିତରେ ମାନେ ରିପୋର୍ଟ ଧରିକି ଆସନ୍ତି, ଆସିବାର ଗୋଟେ 2-3 ମିନିଟ୍ ଭିତରେ ତାର ଡେଥ୍ ହେଇଛି।
ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠୁ ଅନଲାଇନରେ ପଞ୍ଜୀକରଣ ଆରମ୍ଭ। ତେବେ ଅପରାହ୍ନ 4ଟାରେ କୋୱିନ୍ ଆପ୍ରେ ପଞ୍ଜୀକରଣ କରିପାରିବେ ଆପଣ। ଏ ପର୍ଯ୍ୟାୟରେ ଓଡ଼ିଶାରେ ପ୍ରାୟ 2 କୋଟି ଯୁବବର୍ଗଙ୍କୁ କରୋନା ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଦେଶରେ ଏ ବର୍ଗରେ ରହିଛନ୍ତି ପ୍ରାୟ 65 କୋଟି ଲୋକ। ମେ 1ରୁ ଆରମ୍ଭ ହେଉଥିବା ଟିକାକରଣରେ 18ରୁ 44 ବର୍ଷ ଭିତରେ ଯୁବବର୍ଗଙ୍କୁ ସାମିଲ କରାଯାଇଛି। ତେଣୁ ପୂର୍ବ ଦୁଇ ପର୍ଯ୍ୟାୟ ଅପେକ୍ଷା ଏ ପର୍ଯ୍ୟାୟରେ ବହୁ ଅଧିକ ଲୋକଙ୍କ ଟିକାକରଣ ହେବ। ଆଉ ଠିକ୍ ଏତିକି ବେଳେ ଟିକାକରଣରେ ବିଳମ୍ବ ହେବା ନେଇ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ସୋର ବିଜେଡି ବିଧାୟକ ପରଶୁରାମ ଧଡ଼ାଙ୍କ ନାଁରେ ପୁଣି ଥରେ ସାଂଘାତିକ ଅଭିଯୋଗ ଆସିଲା। ସୋସିଆଲ ମିଡିଆରେ ପୋଷ୍ଟ କଲେ ବୋଲି ଗୁଣ୍ଡା ଲଗାଇ ମାଡ଼ ମାରିଥିବା ଅଭିଯୋଗ। କିଛିଦିନ ତଳେ ବିଧାୟକଙ୍କ ଏକ ଅଡିଓ ରେକର୍ଡିଂ ଭାଇରାଲ ହୋଇଥିଲା, ଯାହାକୁ ସେୟାର କରିଥିଲେ ସୋରର ପ୍ରକାଶ ଚନ୍ଦ୍ର ମାଝୀ ନାମକ ଜଣେ ଯୁବକ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଜଣେ ସମର୍ଥକଙ୍କୁ ଲଗାଇ ପ୍ରକାଶଙ୍କର ମା ଏବଂ ଭାଇଙ୍କୁ ଧମକାଇବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ଏନେଇ ସୋର ଥାନାରେ ଯୁବକଙ୍କର ମା ଅଭିଯୋଗ କରିଛନ୍ତି। ବିଧାୟକଙ୍କର ଆନୁଗତ୍ୟ କୁହାଯାଉଥିବା ତଥା ବିଜେଡିର ଆଗଧାଡ଼ିର କର୍ମୀ ବାପି ଭୌମିକଙ୍କ ନାମରେ ଏ ଅଭିଯୋଗ ଆସିଛି।
ସେଦିନ 25 ତାରିଖ ଦିନ 4ଟା ବେଳେ ହେଉଛି 2ଟା ଲୋକ ଆସିକି ମୋ ଘରେ ଠକ୍ ଠକ୍ କଲେ। ମୁଁ ହେଉଛି କବାଟ ଖୋଲିଦେବାରୁ ମୋତେ ଧକ୍କା ମାରିକି କହିଲେ, ତୋ ବଡ଼ ପୁଅ କାହିଁ, ଆଉ ତୋ ପୁଅକୁ ଦେ, ନହେଲେ ତୋ ସାନ ପୁଅକୁ ଟେକିକି ନେଇଯିବୁ ତୋତେ। ଦୁନିଆ ଅଶ୍ଳୀଳ ଭାଷାରେ ଦୁନିଆ ଗାଳି ଗୁଲଜ କରିକି ଦୁନିଆ ପାଟିମୁଣ୍ଡ କରିକି ନେଇଛି। ଆଉ ସେଇଟା ମୁଁ ସଠିକ୍ ଇଏ କରିନାହିଁ, କିନ୍ତୁ ସେ କହୁଛନ୍ତି ଯେ ହେଉଛି ମୋବାଇଲରେ ଛାଡ଼ିଲୁ କ'ଣ ପାଇଁ, ଭାଷା ଖରାପ କରିକି ଦୁନିଆ ଗାଳି ଗୁଲଜ ଦେଇକିରି ଦୁନିଆ ମାରଧର ଧକ୍କା ଧକ୍କି ମାରିଛନ୍ତି, ଚୋଦିକି ଧମକେଇକି ଯାଇଛନ୍ତି, ଜିନିଷପତ୍ର ଫିଙ୍ଗା ଫିଙ୍ଗି କରିଛନ୍ତି। ଆଉ
ସୋରରେ ଯେଉଁ ଘଟଣା ଘଟିଛି, ସୋର MLA ଯେଉଁ ଗୋଟେ ଆମେ ଅଶ୍ଳୀଳ ଭାବରେ ଯେଉଁ ଗାଳି ଦେଉଛନ୍ତି ତାଙ୍କ କର୍ମୀକୁ, ସେଇ ବାବଦରେ ଗୋଟେ ଅର୍ଗସ୍ ଚ୍ୟାନେଲର ନ୍ୟୁଜ୍ ହେଇଥିଲା, ଯାହାଫଳରେ ଫେସବୁକ୍ରେ ଆସିଥିଲା। ସୁପ୍ରିମକୋର୍ଟ ଅର୍ଡ଼ର ଅଛି ଯେ ସୋସିଆଲ ମିଡ଼ିଆ ସମସ୍ତଙ୍କର ହକ୍ ଅଛି, ତା ହକ୍ କେହି ଛଡ଼େଇ ପାରିବେନି। କେହି ଜଣଙ୍କ ମାନେ MLAଙ୍କର ପ୍ରତିନିଧି MLAଙ୍କର ନାଁ ନେଇକି ଧମକ ଚମକ ଦେଉଛନ୍ତି, ଅଶ୍ଳୀଳ ଭାବରେ ମାନେ ଗାଳି ଦେଉଛନ୍ତି ସମସ୍ତଙ୍କୁ। ଯିଏ ସେ ଭିଡ଼ିଓକୁ ଯିଏ ସେୟାର କରୁଛି, ଯିଏ ପୋଷ୍ଟ କରୁଛି, ଦେନ୍ ତାକୁ ଗାଳି ଦେଉଛନ୍ତି। ଏଇଟା କାହା ଚାପରେ କରୁଛନ୍ତି? କିଏ ସେ ମାନେ ଏଟା କରୁଛି କିଏ? ମାନେ ୟାକୁ ମାନେ ବହୁତ ମାନେ ସମାଜର ବହୁତ ନିନ୍ଦା କରାହେଉଛି। ଆମେ ଗୋଟେ MLAକୁ ବହୁତ ସମ୍ମାନ ଦେଉଥିଲେ, କିନ୍ତୁ ଏବେଠୁ ଆମେ ଜାଣିପାରିଲେ ଯେ ଆମ ସୋର MLA ବହୁତ ଅଭଦ୍ର, ବହୁତ ନିର୍ଲଜ୍ଜ, ବହୁତ ମାନେ ଅସାମାଜିକ ଲୋକ ସିଏ। କାହିଁକିନା ଆମେ ଯେହେତୁ ଗୋଟେ MLA, ଗୋଟେ ଆମର ଘର, ଆମ ଏରିଆର ମୁରବୀ ଆମେ ମାନୁଥିଲୁ, ସେ ଯେହେତୁ ସମସ୍ତଙ୍କର ମା ଭଉଣୀ ନେଇକି ଗାଳି ଦେଉଛନ୍ତି, ତାହେଲେ ସେ କୌଣସି ଅଧିକାର ନାହିଁ ସେ MLA ହେବାର, କେଉଁ ଅଧିକାର ନାହିଁ ତାଙ୍କର ମାନେ MLA ଯୋଗ ଦେବାର।
ଗତ 25 ତାରିଖ ଦିନ ସୋର ବିଧାୟକ ପରଶୁରାମ ଧଡ଼ାଙ୍କର ଏକ ଅଡ଼ିଓ କ୍ଲିପ୍ ଅର୍ଗସ୍ ନ୍ୟୁଜ୍ରେ ବାଜିଥିଲା। ମୁଁ ସେଇ ନ୍ୟୁଜ୍କୁ ସେୟାର କରିଥିଲି। ନ୍ୟୁଜ୍ ସେୟାର କଲା ପରେ ମୋତେ ସୋରର ବିଜେଡ଼ିର କିଛି କୁଜି ନେତା ବା ଗୁଣ୍ଡାରାଜ କରୁଥିବା କିଛି ଲୋକ ମୋତେ ଫୋନ୍ କରି ଗାଳିଗୁଲଜ ଦେଉଛନ୍ତି। ସେମାନଙ୍କର ଭିତରେ 3 ଜଣଙ୍କ ନାଁ ମୁଁ ଜାଣିଛି। ସେ 3 ଜଣ ହେଉଛନ୍ତି କାହ୍ନୁ କର, ବାପି ଭୂମିକ ଓ ଶୁଭ୍ରାଂଶୁ ଶେଖର ପୁଇ। ଏ 3 ଜଣ ମୋତେ ଫୋନ୍ ଫାନ୍ କରି ଗାଳି ଦେଉଛନ୍ତି, ଅସଭ୍ୟ ଭାଷାରେ ଅସଭ୍ୟ ଭାଷା ପ୍ରୟୋଗ କରୁଛନ୍ତି ଓ ମୋତେ ମାରିଦେବାର, ଜୀବନରୁ ମାରିଦେବାର ଧମକ ଦେଉଛନ୍ତି। ମୋ ଘରକୁ 2-3 ଥର ଯାଇ ସେ ମୋତେ ଖୋଜାଖୋଜି କରୁଛନ୍ତି, ବଟ୍ ମୁଁ ଘରେ ନାହିଁ। ଯେହେତୁ ମୋ ଘରେ ମୋର ବିଧବା ମା ଓ ସାନ ଭାଇ ଅଛନ୍ତି, ସେମାନେ ବର୍ତ୍ତମାନ ଭୟଭୀତ, ତାଙ୍କ ଜୀବନ ପ୍ରତି ବିପଦ ଅଛି। ମୁଁ ଆଜି ଅନଲାଇନ୍ ମାଧ୍ୟମରେ ଏକ FIR କରିଛି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ଉଚିତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗତ 25 ତାରିଖ ଦିନ ସୋର ବିଧାୟକ।
ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଅଜଣା ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ 4 ବର୍ଷ ହେଲା ଚାଲିବୁଲି କରିପାରୁନାହାନ୍ତି ନୟନା। ଫଳରେ ରୋଗ ଶଯ୍ୟାରେ ପଡ଼ିଥିବା ବେଳେ ସ୍ୱାମୀ ହିଁ ସାହା ଭରସା। ଏବେ ସରକାରୀ ସହାୟତାକୁ ଚାତକ ଭଳି ଅନାଇ ବସିଛନ୍ତି। ଦେଖିବା।
କହିଛନ୍ତି ସ୍ୱାମୀ।
ୟାକୁ ଆଜ୍ଞା ଜ୍ୱର ହେଲା। ଜ୍ୱର ହେଲା ପରେ ଆମେ ମେଡ଼ିକାଲ ନେଲୁ, ସେଇଠୁ ଭଲ ନାହିଁ ହେଇପାରିଲା, ଟିକେ ଲେଟ୍ ହେଲା। ଲେଟ୍ ହେଲା ଭିତରେ ତାର ଧୀରେ ଧୀରେ ବ୍ରେନ୍କୁ ଧରିଲା। ବ୍ରେନ୍ ମ୍ୟାଲେରିଆ, ଡାକ୍ତର ଗଲା, ବ୍ରେନ୍ ମ୍ୟାଲେରିଆ ହେଇଛି ବୋଲେ ତାର ଟ୍ରିଟମେଣ୍ଟ କରାହେଲା, ଭଲ ହେଲା। ଭଲ ହେଲା ପରେ ତାର ଧୀରେ ଧୀରେ ସେ କାଁ ହେଇଛି ନା ତାର ମେମୋରି ତଳକୁ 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 ଡାଉନ୍ ହେଇ ଆସିଲା, ବୁଝିଲେ କି? 4 ବର୍ଷ ହେଲାନ ସେ ଏମିତି ରହିଛି। ବ୍ରହ୍ମପୁର ଥରେ ନେଲୁ, କଟକ ନେଲୁ। ସରକାର, ଜିଲ୍ଲା ପ୍ରଶାସନ ଯଦି କିଛି ବାହାରୁ କିଛି ଏମିତି ସାହାଯ୍ୟ ମିଳିବା ବୋଲେ ତାକୁ ବାହାରକୁ ନେଇକିରି କିଛି ଦେଖେଇଲେ ଟିକେ ସୁବିଧା ହେଇପାରତା। ମୁଇଁ କମାଣି ହେଲେ କିଛି କରିପାରୁଛି, ଆଉ ସେ ଘରେ ରହିଲେ।
ବହୁତ ଅସୁବିଧାରେ ମାନେ ଅଛୁଁ। ଆଉ ଗଲା ଯେ ନିଜେ ତାଙ୍କର ସ୍ତ୍ରୀକି ନିଜେ ସେବା କରୁଛନ୍। ବେମାର ପଡ଼ିକି ରହିଛନ୍, ଚାଲି ବୁଲି ନାଇଁ ପାରେ, ରୋଷେଇ କରିବି ନାଇଁ, କୌଣସି ଜିନିଷ କରି ନାଇଁ ପାରେ। ସେ ନିଜେ ସେବା କରିକି ରହିଛେ ତାର ସ୍ୱାମୀ। ଆମେ ଆମର ଘରେ ଏମିତି, ଆମେ ବି ଗରିବ ଘର, ସେ ବି ଗରିବ ଘର, ଆମର ଫଟା ଦଦରା ଘର, ହଁ, ଏମିତି ହେଇକିରି ମିଶିକିରି ଚଳୁଛୁ।
ସରକାରୀ ସୁବିଧା କହିଲେ ମିଳୁଛି କେବଳ ମାସିକ ଚାଉଳ। ଚିକିତ୍ସା ପାଇଁ ଅଧିକ ଟଙ୍କାର ଆବଶ୍ୟକତା ପଡୁଥିବା ବେଳେ ଏବେ ଅର୍ଥ ଅଭାବରୁ ସ୍ତ୍ରୀଙ୍କର ଚିକିତ୍ସା ହୋଇପାରୁନାହିଁ। ଏନେଇ ଆମେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ହେବ ନାହିଁ, ଯଦି ସିଏ ବିପିଏଲ୍ ହିତାଧିକାରୀ ହୋଇଥିବେ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଦେଖି ଆସୁଛୁ 4 ବର୍ଷ ହେଲାନ ତାଙ୍କର ଏଇ ଅବସ୍ଥା ଲାଗି ରହିଛେ। ଆଉ ଯେନେ ପୁରୁଷ ପିଲାଟା ମାନେ କାମଧନ୍ଦା କରିକି ପେଟ ପୋଷଣ କରିବା କଥା, ସେନେ ତାଙ୍କ ସ୍ତ୍ରୀ ସେବାରେ ସେ ଲାଗି ରହିଛନ୍। ଆଉ ଖାଇବା ପିଇବାଠୁ ଆରମ୍ଭ କରି ଯାହା ସବୁ ପ୍ରକାର ମାନେ ନିତ୍ୟକର୍ମ କରିବାଟା ସେ କରି ଆସୁଛନ୍। ସେ ଆମେ ତାଙ୍କର ଦେଖିଲୁ ଯେ ଚଣା ମୁଢ଼ି ଭାଜି ଭୁଜାକିରି ଚଳୁଛନ୍, ପାମ୍ପଡ଼ ବି ଛାଣିକି ଚଳୁଛନ୍। ଏଇଟା ଆମେ ଦେଖି ଆସୁଛୁ। ତେଣୁ ଏଥିରୁ ଆମେ ତାଙ୍କ ଜମିବାଡ଼ି କିଛି ନାଇଁନ, ତାଙ୍କ ଇଏରେ ଆମେ ଦେଖୁଛନ୍, ଏଇ ସବୁ କଷ୍ଟମଷ୍ଟେ ଚଳୁଛନ୍। ଆଉ
ଚିକିତ୍ସା ପାଇଁ କୌଣସି ଅର୍ଥ ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ କୌଣସି ଲୋକଙ୍କୁ, ଯଦି ସିଏ BPL category ଅଛନ୍ତି। ସେଥିପାଇଁ ଓଡ଼ିଶା ଟ୍ରିଟମେଣ୍ଟ ଫଣ୍ଡ ମଧ୍ୟ ଅଛି ଏବଂ CM relief fund ମଧ୍ୟ ଅଛି। ତା ସହିତ ଆମେ ରେଡ଼କ୍ରସରୁ ମଧ୍ୟ କିଛି ସହଯୋଗ କରିପାରିବୁ। ସେ ପ୍ରପର ଫର୍ମରେ ଆସନ୍ତୁ, ହସ୍ପିଟାଲାଇଜ୍ ହୁଅନ୍ତୁ, ଟ୍ରିଟମେଣ୍ଟ ହୁଅନ୍ତୁ ସେ ହସ୍ପିଟାଲରେ, ତାପରେ ଡକ୍ଟରଙ୍କ ଥ୍ରୁ ଆସିଲେ ସମସ୍ତ ପ୍ରକାର ତାଙ୍କୁ ସହଯୋଗ କରାଯିବ ଟ୍ରିଟମେଣ୍ଟ ପାଇଁ।
ଯଦି କେହି ସହୃଦୟ ବ୍ୟକ୍ତି ନୟନଙ୍କୁ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ଚାହିଁବେ, ତେବେ ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସହଯୋଗ କରିପାରିବେ। Account number 645702010006 027, IFSC code UBIN0564575, Union Bank of India, Boudh. ଆକାଉଣ୍ଟଧାରୀ Satyanarayan Patnaik, mobile number 8018227142। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ମଧ୍ୟାହ୍ନ ଖବରକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।